ସୃଷ୍ଟିର ସଂହାରକର୍ତ୍ତା ହେଉଛନ୍ତି ଶିବ ଶମ୍ଭୁ। ଭକ୍ତଙ୍କର ଡାକ ଶୁଣିଥାନ୍ତି ଭୋଳାନାଥ। ତାଙ୍କୁ ନିଷ୍ଠାର ସହିତ ପ୍ରାର୍ଥନା କଲେ ସେ ଅବିଳମ୍ବେ ପ୍ରସନ୍ନ ହୋଇ ବର ପ୍ରଦାନ କରିଥାନ୍ତି। ଶଙ୍କର ହେଉଛନ୍ତି ହିନ୍ଦୁମାନଙ୍କର ଶ୍ରେଷ୍ଠ ଦେବତାତ୍ରୟଙ୍କ ମଧ୍ୟରୁ ଅନ୍ୟତମ, ଯିଏକି ଗଳାରେ ସର୍ପ ଧାରଣ କରିଥିବା ବେଳେ ମସ୍ତକରେ ଚନ୍ଦ୍ର ଏବଂ ଗଙ୍ଗାକୁ ଧାରଣ କରିଛନ୍ତି। ଶଙ୍କର ହେଉଛନ୍ତି ଶରଣ ରକ୍ଷଣ। ଶଙ୍କର ହେଉଛନ୍ତି ଆର୍ତ୍ତତ୍ରାଣ। ସେ ଦେବଦେବ ମହାଦେବ, ସତ୍ୟ, ଶିବ ଓ ସୁନ୍ଦର। ସେ ଅକାଳ ମୃତ୍ୟୁ ହରଣର ମହାଶକ୍ତି ମୃତ୍ୟୁଞ୍ଜୟ। ତେବେ ଆସନ୍ତୁ ଜାଣିବା ମହାଦେବଙ୍କର ନାମ ନୀଳକଣ୍ଠ କିପରି ହୋଇଥିଲା। ଭଗବାନ ଶଙ୍କରଙ୍କର ମହିମା ଅପାର। ସମୁଦ୍ର ମନ୍ଥନ ସମୟରେ ବାସୁକୀଙ୍କ ମୁଖରୁ ଅନର୍ଗଳ ବିଷାକ୍ତ ଧୂଆଁ ନିର୍ଗତ ହେଉଥିଲା। ଦେବତା ଓ ଦାନବଗଣ ଦୀର୍ଘକାଳ ଧରି ସମୁଦ୍ର ମନ୍ଥନ କରିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ପୁଣି କିଛି ଦିନ ପରେ ସେଥିରୁ ଖାଲି କାଳକୂଟ ବିଷ ବାହାରି ସାରା ବ୍ରହ୍ମାଣ୍ଡରେ ଆଚ୍ଛାଦିତ ହୋଇ ପ୍ରାଣୀମାନଙ୍କୁ କଷ୍ଟ ଦେଉଥିଲା। ଏହି ଘଟଣା ଦେଖି ସମସ୍ତେ ଖୁବ୍ ଭୟଭୀତ ହୋଇଉଠିଲେ। ଚତୁର୍ଦିଗରେ ନୀଳବର୍ଣ୍ଣର ହଳାହଳ ଗରଳ ବ୍ୟାପି ଯାଇଥିଲା। ଜୀବ, ଜନ୍ତୁ, ପ୍ରାଣୀ ସମସ୍ତେ ଗରଳର ପ୍ରଭାବରେ କଷ୍ଟ ପାଉଥିଲେ। କିଛି ଉପାୟ ନ ପାଇ ଦେବ, ଦାନବ, ମାନବଗଣ କୈଳାସରେ ଭଗବାନ ଶିବଙ୍କ ନିକଟରେ ପହଞ୍ଚିଲେ। ସେଠାରେ ସେମାନେ ପହଞ୍ଚି ଶିବଙ୍କୁ ପ୍ରାର୍ଥନା କରି କହିଲେ, ହେ ଦେବାଧିଦେବ ମହାଦେବ, କାଳକୂଟ ବିଷୟ ସମଗ୍ର ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାକୁ ବସିଛି। କେବଳ ଆପଣ ହିଁ ସମଗ୍ର ସଂସାରକୁ ଏଥିରୁ ଉଦ୍ଧାର କରିପାରିବେ। ଭଗବାନ ଶିବ ପ୍ରାଣୀଙ୍କର କଷ୍ଟ ଦେଖି ସଂସାରର ରକ୍ଷା ନିମିତ୍ତ ବିଷପାନ କରିବାକୁ ସ୍ଥିର କରିଲେ। ମାତା ପାର୍ବତୀଙ୍କୁ ଏ ବିଷୟରେ ଅବଗତ କରାଇ ସେ ତାଙ୍କଠାରୁ ବିଦାୟ ନେଇ ମହାଦେବ ଧ୍ୟାନସ୍ଥ ହେଲେ। ନୀଳାଗ୍ନି ରୂପକ ହଳାହଳ ବିଷକୁ ନିଜ ଶକ୍ତି ଦ୍ୱାରା ସେ ଆହରଣ କରିଲେ। ନିଜ ହାତ ଅଞ୍ଜଳିରେ ବିଷକୁ ରଖି ଜଳପାନ ସଦୃଶ ସେ ମହାବିଷକୁ ପାନ କରିଲେ। ଏହି ବିଷପାନ ଦ୍ୱାରା ଶିବଙ୍କର କଣ୍ଠ ନୀଳବର୍ଣ୍ଣ ଧାରଣ କରିଲା। ସେଇଦିନଠାରୁ ଭଗବାନ ନୀଳକଣ୍ଠ ରୂପରେ ଖ୍ୟାତ ହେଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।